ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଡେଲିଭରି ପରେ ଜଣେ ମହିଳାଙ୍କୁ କେତେ ଦିନ ପର୍ଯ୍ୟନ୍ତ ରେଷ୍ଟ କରିବାର ଅଛି, ମାନେ ଆରାମ କରିବାର ଅଛି। ତାଙ୍କର ସି ସେକ୍ସନ୍ ହେଉ କିମ୍ବା ନର୍ମାଲ ଡେଲିଭରି ହେଉ, ଡେଲିଭରି ପରେ ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ଆରାମରେ ରହିବାର ଅଛି, ଯେଉଁଟା ତାଙ୍କ ପାଇଁ ବହୁତ ଭଲ ହେବ ଆଗକୁ ଯାଇକି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଗୁରୁ ଗୁରୁଜନମାନେ ଆମକୁ କହିଥାନ୍ତି କି ଯେତେବେଳେ ଜଣେ ମହିଳାଙ୍କର ଡେଲିଭରି ହୁଏ, ସେତେବେଳେ ମାନେ ତାଙ୍କ ଡେଲିଭରି ପରେ ସେ ମହିଳାଙ୍କୁ ମିନିମମ୍ 40 ଦିନ ପର୍ଯ୍ୟନ୍ତ ଆରାମ କରିବାର ଅଛି। କିନ୍ତୁ ଯଦି ଆମେ ମେଡ଼ିକାଲ ସାଇନ୍ସ କଥା କହିବା, ତାହେଲେ ଡକ୍ଟରମାନଙ୍କ କହିବା ହିସାବରେ ଯଦି ଜଣେ ମହିଳାଙ୍କର ନର୍ମାଲ ଡେଲିଭରି ହେଇଛି, ତାଙ୍କର ଯଦି ନର୍ମାଲ ପ୍ରୋସେସ୍ରେ ଯଦି ତାଙ୍କର ବେବି ଜନ୍ମ ନେଇଛି, ତାହେଲେ ଡେଲିଭରି ହେବା ପରେ 2 ସପ୍ତାହ ପର୍ଯ୍ୟନ୍ତ ସେ ମହିଳା ପୁରା ଆରାମରେ ରହିପାରିବେ। ଏବଂ ଯେତେବେଳେ ତାଙ୍କର 2 ସପ୍ତାହ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ସେ ମହିଳା ଯେମିତି ନର୍ମାଲ ଦିନରେ ଯେଉଁ ସବୁ କାମ କରିକି ଯେମିତି ଯାହା କରନ୍ତି, ସେ ସେସବୁ କାମ କରିପାରିବେ, ଯେଉଁଟାକି ତାଙ୍କ ପାଇଁ ପୁରା ସୁରକ୍ଷିତ ରହିବ। ଏବଂ ସେ ମହିଳାମାନେ ଆଉ ଗୋଟେ କଥାକୁ ବହୁତ ଧ୍ୟାନ ଦେବା ଦରକାର କି ଡେଲିଭରି ହେବାର 6 ସପ୍ତାହ ପର ପର୍ଯ୍ୟନ୍ତ, ମାନେ ଦେଢ଼ ମାସ ପର୍ଯ୍ୟନ୍ତ ସିଏ ଭାରି ଜିନିଷ କିଛି ବି ଉଠେଇବେନି କିମ୍ବା କୌଣସି ଭାରି କାମ ସେ ବିଲକୁଲ ବି କରିବେନି। ନହେଲେ ତାଙ୍କର କୌଣସି ପ୍ରକାର କିଛି ଅସୁବିଧା ହେଇପାରେ। ଯଦି ସେ ଭାରି ଜିନିଷ ଉଠେଇବେ କିମ୍ବା ଯଦି ସେ ଭାରି କାମ କରିବେ, ତାହେଲେ ସେଇଟା ତାଙ୍କ ପାଇଁ ହୁଏତ କିଛି କ୍ଷତିକାରକ ହେଇପାରେ। ଆପଣ ଭାବୁଥିବେ କି ଡେଲିଭରି ପରେ ଜଣେ ମହିଳାଙ୍କୁ ଆରାମ କ'ଣ ପାଇଁ କରିବାକୁ ପଡ଼ିଥାଏ? କାହିଁକିନା ଯେତେବେଳେ ଜଣେ ମହିଳା ଗୋଟେ ଶିଶୁକୁ ଜନ୍ମ ଦିଅନ୍ତି, ତାପରେ ସେ ମହିଳା ଶାରୀରିକ ଭାବରେ ଏବଂ ମାନସିକ ଭାବରେ ବହୁତ ଦୁର୍ବଳ ଥାଆନ୍ତି। ଏମିତି ବି ବହୁତ ମହିଳା ଥାଆନ୍ତି ଯେଉଁମାନଙ୍କ ଶରୀରରେ ରକ୍ତର ମାତ୍ରା କମ୍ ଥାଏ ଏବଂ ମହିଳାମାନଙ୍କୁ ପ୍ରତି 2 ଘଣ୍ଟାରେ ଥରେ ତାଙ୍କ ବେବିମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବାକୁ ପଡ଼ିଥାଏ। ମହିଳାଙ୍କୁ ନିଦ ଠିକ୍ସେ ନ ହେଇ ବି ପାରେ। ତ ଏଇସବୁ ଜିନିଷକୁ ଜଣେ ଡେଲିଭରି କରିସାରିଥିବା ମହିଳା ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ। ତ ସେଥିଲାଗି ଡେଲିଭରି ପରେ ଜଣେ ମହିଳାଙ୍କୁ ସଫିସିଏଣ୍ଟ ଆରାମ କରିବା ବହୁତ ଆବଶ୍ୟକ ହେଇଥାଏ। ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଯେଉଁ ସବୁ ଅସୁବିଧା ଜଣେ ମହିଳାଙ୍କ ସହିତ ହେଇଥାଏ, ସେଇ ସବୁ ଅସୁବିଧା ସାଧାରଣତଃ ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ଗର୍ଭବତୀ ହେଇଥାନ୍ତି ଏବଂ ପ୍ରଥମ ଥର ପାଇଁ ଯଦି ସେ ଶିଶୁକୁ ଜନ୍ମ ଦେଇଥାନ୍ତି, ତାହେଲେ ତାଙ୍କ ପାଖରେ ଏସବୁ ଜିନିଷ ଟିକେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ବହୁତ ମହିଳା ଏମିତି ଥାଆନ୍ତି ଯେଉଁମାନଙ୍କର ନର୍ମାଲ ଡେଲିଭରି ହେବା ସମୟରେ ତାଙ୍କ ତଳ ପାର୍ଟରେ ଷ୍ଟିଚ୍ ପଡ଼ିଥାଏ ଏବଂ ସେଇ ଷ୍ଟିଚ୍କୁ ଟିକେ ଶୁଖିବା ପାଇଁ ତାଙ୍କୁ ମିନିମମ୍ 7 ଦିନରୁ 10 ଦିନ ସମୟ ମଧ୍ୟ ଲାଗିଥାଏ। ତ ସେଥିଲାଗି ଡେଲିଭରି ପରେ ଜଣେ ମହିଳାଙ୍କୁ ଆରାମ କରିବା ବହୁତ ଆବଶ୍ୟକ ହେଇଥାଏ। ଯଦି ଜଣେ ମହିଳାଙ୍କର ନର୍ମାଲ ଭାବରେ ଡେଲିଭରି ହେଇଛି, ତାହେଲେ ତାଙ୍କ ଡେଲିଭରି ହେବାର ଗୋଟେ ଦୁଇ ଦିନ ପରେ ସିଏ ତାଙ୍କ ରୁମ୍ରେ ହାଲକା ଭାବରେ ଟିକେ ଚଲାଚଲି କରିବା ଦରକାର। ଏବଂ ଯଦି ଜଣେ ମହିଳାଙ୍କର ସି ସେକ୍ସନ୍ ହେଇଛି, ମାନେ ସିଜରିଆନ୍ ଡେଲିଭରି ଯଦି ତାଙ୍କର ହେଇଛି, ତାହେଲେ ତାଙ୍କ ପେଟରେ ଯେଉଁ ଷ୍ଟିଚ୍ ପଡ଼ିଥାଏ, ମାନେ ଯେଉଁ ସୂତାରେ ଯେଉଁ ସିଲେଇ ହେଇଥାଏ, ସେଇଟାକୁ ଶୁଖିବା ପାଇଁ ମିନିମମ୍ 7ରୁ 10 ଦିନ ସମୟ ଲାଗିଥାଏ ଏବଂ ଭିତରେ ଯେଉଁ ଷ୍ଟିଚ୍ ପଡ଼ିଥାଏ, ସେଟାକୁ ଶୁଖିବା ପାଇଁ ଆଉ କିଛି ଅଧିକ ସମୟ ଲାଗିଥାଏ। ତ ସେଥିଲାଗି ଯେଉଁ ମହିଳାମାନେ ସି ସେକ୍ସନରେ ଡେଲିଭରି କରେଇଥିବେ, ସେଇ ମହିଳାମାନଙ୍କୁ ତାଙ୍କର ନର୍ମାଲ ଦିନକୁ ଫେରିବା ପାଇଁ, ମାନେ ନୀତିଦିନ କାମ ସେମାନେ ଯେଉଁ କରୁଥିଲେ, ସେଇ ସବୁ କାମ କରିବା ପାଇଁ ମିନିମମ୍ ମାସେରୁ ଦେଢ଼ ମାସ ସମୟ ଲାଗିପାରେ। ଏବଂ ମିନିମମ୍ 3 ମାସ ପର୍ଯ୍ୟନ୍ତ ସେଇ ମହିଳାମାନେ କୌଣସି ଭାରି ଜିନିଷ ଉଠେଇବେନି କିମ୍ବା କୌଣସି ଭାରି କାମ ମଧ୍ୟ କରିବେନି। ତ ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ନର୍ମାଲ ଡେଲିଭରି ହେଇଛି କିମ୍ବା ଯଦି ଆପଣଙ୍କର ସି ସେକ୍ସନ୍ ଡେଲିଭରି ହେଇଛି, ତାହେଲେ ଆପଣ ଏଇସବୁ ଜିନିଷକୁ ଟିକେ ନିହାତି ଭାବରେ କେୟାରଫୁଲ୍ ରହିବେ। ନହେଲେ ଆପଣଙ୍କର ଯେଉଁ ଜାଗାରେ ଷ୍ଟିଚ୍ ପଡ଼ିଥିବ, ସେଠି କିଛି ପ୍ରୋବ୍ଲେମ୍ ହେଇପାରେ, ନହେଲେ ଆପଣଙ୍କର କୌଣସି କମ୍ପ୍ଲିକେସନ୍ ମଧ୍ୟ ବାହାରିପାରେ। ତ ସେଥିଲାଗି ଆପଣ କିଛି ଦିନ ରେଷ୍ଟ ନେଲା ପରେ ଆପଣ ଆପଣଙ୍କର ପୂର୍ବ କାମ ଯେମିତି ଆପଣ କରୁଥିଲେ, ଆପଣ ସେସବୁ କାମକୁ ସେଇଭଳି ଭାବରେ କରିପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।